ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। 8 ତାରିଖ ମଙ୍ଗଳବାର ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହେବେ ନାହିଁ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ କିଛି ବି ପୂରଣ ହୋଇନାହିଁ। ସେଥିପାଇଁ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ବଳବତ୍ତର ରହିବ ବୋଲି ଡ୍ରାଇଭର ମହାସଂଘ ସୂଚନା ଦେଇଛନ୍ତି।
ଡ୍ରାଇଭର ଭାଇ ଏକ ହୁଅ, ଡ୍ରାଇଭର ଭାଇ ଏକ ହୁଅ। ସରକାର, ତୁମେ আমার ଦାବି ମାନି ନିଅ। ସରକାର, ତୁମେ আমার ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ଚକ ଆଖ ବନ୍ଦ ରହିବ, ଚକ ଆଖ ବନ୍ଦ ରହିବ। କଲମ ମୁନା ଚାଲିବ ନାହିଁ, କଲମ ମୁନା ଚାଲିବ ନାହିଁ। ଡ୍ରାଇଭର ଭାଇ ଏକ ହୁଅ, ଡ୍ରାଇଭର ଭାଇ ଏକ ହୁଅ, ଡ୍ରାଇଭର ଭାଇ ଏକ ହୁଅ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କେସିଙ୍ଗା ବ୍ଲକର ସମ୍ପାଦକ ରୂପେ ମୁଇଁ କାର୍ଯ୍ୟ କରୁଛେ। ମୋର୍ ନାଁ ପ୍ରେମାନନ୍ଦ ଗଡ଼ତିଆ।
ଆପଣଙ୍କର ଆଜି ଯେନ୍ ଶାନ୍ତିପୂର୍ଣ୍ଣ
ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଗଠନ ହେଇକରି 5 ବର୍ଷ ହେଲା। 5 ବର୍ଷ ଭିତରେ ଏବେ 28ଟା ରାଜ୍ୟରେ ସାମିଲ ହେଲାନି। ଆଉ ଆଜି ଆମେ ଯେନ୍ଟା 8/7/2025ରେ ଯେନ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡକରା ଦିଆ ହେଇଛେ, ଯେନ୍ଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି 30ଟା ଜିଲ୍ଲାରେ ସମସ୍ତ ଓଡ଼ିଶା ସାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛେ। ଆଉ ଇନେ ସମସ୍ତେ ଛୋଟ ଛୋଟ ବଡ଼ ଯେତେ ବି ଅଛନ୍, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ବି ଏଠି ସାମିଲ ଅଛନ୍। ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ସଫଳ କରିବା କାଜେ ସମସ୍ତେ ପ୍ରୟାସ ଜାରି ରଖିଛନ୍।
ଜଗନ୍ନାଥ। ମୋ ନାଁ ହେଉଛି ଶରତ ଚନ୍ଦ୍ର ସିଂ। ଓଡ଼ିଶା ଡ୍ରାଇଭର ମହାସଂଘର କେସିଙ୍ଗା ବ୍ଲକର ଉପଦେଷ୍ଟା ରୂପେ କାର୍ଯ୍ୟକର୍ତ୍ତାରେ ବର୍ତ୍ତମାନ ଅଛି। ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଗଠନ ହେଲା, ନବୀନ ସରକାର ଥିଲାବେଳେ ଆମେ 10ଟା ଖଣ୍ଡେ ଦାବି ଉପସ୍ଥାପନ କରିଥିଲୁ। ସେ 10ଟା ଦାବିରେ ଦୁଇଟା ଦାବି ପୂରଣ ହେଇଛେ। ସେହି ସମୟରେ ମୋହନ ସରକାର ଥିଲେ, ମୋହନ ମାଝୀ ଶ୍ରୀଯୁକ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବିଧାୟକ ହିସାବରେ ଥିଲେ ଆସେମ୍ବଲି ହଲରେ। କିନ୍ତୁ ସେତେବେଳେ ମୋହନ ମାଝୀ ଯେତେବେଳେ ଇଲେକ୍ସନ ଲଢ଼ିଲେ, କହିଲେ ଯେ ମୁଁ ଡ୍ରାଇଭରମାନଙ୍କର ଦଫା ସମସ୍ତ ପୂରଣ କରିଦେବି ବୋଲିକି। ଆଜି ବର୍ତ୍ତମାନ ମୋହନ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ସରକାର କୌଣସି ଡ୍ରାଇଭରଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପୂରଣ କରିପାରିନାହାନ୍ତି। ଦେଖନ୍ତୁ, ମୋହନ ସରକାର ଯଦି ଡ୍ରାଇଭରମାନଙ୍କର, ଆଜି ହେଉଛି ଡ୍ରାଇଭର ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗେ, ବାଣିଜ୍ୟ କ୍ଷେତ୍ରରେ ଆଗେ, ପରିବହନ କ୍ଷେତ୍ରରେ ଆଗେ, ମେଡ଼ିକାଲ କ୍ଷେତ୍ରରେ ଆଗେ ଅଛନ୍ତି। ଯୁଦ୍ଧ ବିମାନ, ଆପଣ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଡ୍ରାଇଭର। ଆଜି ଡ୍ରାଇଭର ଯଦି ବସିବନି, କଲେକ୍ଟର ବି ଚାଲିବନି। ଡ୍ରାଇଭର ଯଦି ସିଟ୍ରେ ବସିବନି, ରାଷ୍ଟ୍ରପତି ହଲି ପାରିବେନି। କିନ୍ତୁ ଡ୍ରାଇଭରକୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା କଥା, ସେ ପ୍ରକାର ଆଜି ସରକାର ଦେଇନାହାନ୍ତି। ଭାରତ ସ୍ୱାଧୀନ କମ୍ ସେ କମ୍ 77 ବର୍ଷ ହେଇଗଲା। ଆଜି ଗୋଟେ ଡ୍ରାଇଭର ମହାସଂଘ ଯଦି ଗଠନ ହେଇଛି, ସରକାର ତାକୁ ପୁଙ୍ଖାନୁପୁଙ୍ଖ ରୂପେ ଦେଖିବା କଥା ଆର୍ ସୁଚାରୁ ରୂପେ ତାଙ୍କର ବ୍ୟକ୍ତିଗତ ହିସାବରେ ଯେତେ ଦାବି ଅଛି, ସବୁ ଦାବିକୁ ସେ ପୂରଣ କରିବା କଥା। ଯଦି ଆଜି ପୂରଣ କରିବେ ନାହିଁ, ତାହେଲେ ଏଇ ଡ୍ରାଇଭର ମହାସଂଘ ରାଜରାସ୍ତାରେ ଓହ୍ଲେଇବ। ରାଜରାସ୍ତାରେ ଓହ୍ଲେଇଲା ବେଳେ ସରକାର ସମ୍ଭାଳି ପାରିବେ। ଡ୍ରାଇଭର ଲକ୍ଷ ଲକ୍ଷ ଡ୍ରାଇଭର ଅଛନ୍ତି, 5ରୁ 7 8 ଲକ୍ଷ ଡ୍ରାଇଭର ଅଛନ୍ତି। ଆଜି ଦେଖନ୍ତୁ, ବସ୍ ବନ୍ଦ ହେଲା, ପରିବହନ ସଂସ୍ଥା ବନ୍ଦ ହେଇଛି, ଶାଗ ସବଜି ଗାଡ଼ି ବନ୍ଦ ହେଇଯାଇଛି। କାଲିକି ଶାଗ ସବଜି, ପେଟ୍ରୋଲ ଦର ରେଟ୍ ବଢ଼ିଯିବ। ସରକାର ସେଥିପାଇଁ ଦାୟୀ ହେବେ, ଆମେ ଦାୟୀ ହେବୁନି ସେଥିପାଇଁ।
ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ କେସିଙ୍ଗା ବ୍ଲକ ତରଫରୁ ଆମେ ଆଜି ସକାଳ 6ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବୋରିଂପଦର ସ୍ଥିତ ଆମର ଅଫିସ ପାଖରେ ଆମେ ଧାରଣା ଦେଇଛୁ। ଆଉ ଏ ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଆମେ ସରକାରଙ୍କୁ କିଛି ଦାବି ମାଗିଥିଲୁ। ସେ ଦାବି ଗୁଡ଼ିକ ପୂରଣ ନ ହେବାରୁ ଆମେ ଆଜି ଧାରଣାରେ ବସିଛୁ। ଆଉ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ହେଲା, ଆମର ଯେଉଁ ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି, ସେ ଭାଇମାନଙ୍କୁ ଓଡ଼ିଶା Motor Transport Driver and Worker Welfare ବୋର୍ଡ଼ରେ ସେ ଭାଇମାନଙ୍କୁ ସାମିଲ କରାଯାଉ। ଆଉ ଦ୍ୱିତୀୟଟି ହେଲା, ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଯେଉଁ ଡ୍ରାଇଭର ଭାଇମାନେ, ସେ ଭାଇମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ ଏବଂ ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ ଯେଉଁ 60 ବର୍ଷ ହେଲା ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ି ଗୁଡ଼ିକ ପାର୍କିଂର ଏବଂ ଡ୍ରାଇଭର ଭାଇମାନଙ୍କ ବିଶ୍ରାମ ନେବା ସହିତ ବିଶ୍ରାମ ଏବଂ ଶୌଚାଳୟ ପ୍ରତି 100 କିଲୋମିଟରରେ ଗୋଟେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ସେଠାରେ ଅଗ୍ରାଧିକାର ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ ଏବଂ ଗାଡ଼ିର କାଗଜପତ୍ର ଯେଉଁ ପୋଲିସ ଆଜ୍ଞାମାନଙ୍କୁ ଦିଆଯାଇଛି ସେଟା ହଟାଯାଉ, କେବଳ RTO ମାନଙ୍କୁ ମଧ୍ୟ ସେ ଅଧିକାର ଦିଆଯାଉ। ପୂର୍ଣ୍ଣ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଠାରେ ଆମର ଓଡ଼ିଶା, ସମଗ୍ର ଓଡ଼ିଶା, ଓଡ଼ିଶା ରାଜ୍ୟର ସମସ୍ତ କୋଣ ଅନୁକୋଣର ଡ୍ରାଇଭର ଭାଇମାନେ ସାମିଲ ଅଛନ୍ତି। ଆଗାମୀ ଦିନରେ ଯଦି ଆମ ରାଜ୍ୟ ସରକାର ଆମର ଦାବି ଗୁଡ଼ିକ ପୂରଣ ନ କଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ସମସ୍ତେ ଡ୍ରାଇଭର ଭାଇ ଘରୁ ବାହାରିବୁ ନାହିଁ, ଟୋଟାଲି ଷ୍ଟେରିଂ ଛାଡ଼ କରିବୁ ଆମେ, ଟୋଟାଲି କୌଣସି ଭାଇ ଗାଡ଼ି ଚଲେଇବୁ ନାହିଁ। ଆଉ ତଥାପି ମଧ୍ୟ ସରକାର ଶୁଣିବେ ନାହିଁ, ପୁରା ରାଜରାସ୍ତାରେ ଓହ୍ଲେଇ କରି ଆମେ ସରକାର ସହିତ ଲଢ଼େଇ କରିବୁ ଆଉ ଚକ ଫକ ସବୁ ବନ୍ଦ କରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍,